କ୍ୟାନ୍ସର ଡାକି ଆଣିବ ଆଚାର। ପ୍ରତିଦିନ ଖାଉଥିଲେ ଆଜି ହିଁ ଛାଡ଼ନ୍ତୁ। ଭୁଲ ଜାର୍ରେ ଆଚାର ରଖୁଥିଲେ ସାବଧାନ। ଭାରତୀୟ ଟିକେ ଖାଇବା ପ୍ରିୟ। ଖାଇବା ଥାଳିରେ ଛଅ ତିଅଣ ନଅ ଭଜା ନହେଲେ ଯେମିତି ଖାଇବାଟା ଅଧୁରା ଲାଗେ। କହିବାକୁ ଗଲେ ବିଭିନ୍ନ ପ୍ରକାର ବ୍ୟଞ୍ଜନର ସ୍ୱାଦ ନ ବାଜିଲେ ଭାରତୀୟଙ୍କୁ ଖାଇବାର ମଜା ଆସେନି। ଆଉ ଖାଇବା କଥା ଯଦି ଆସୁଛି, ଆଚାର କଥା ନ କହିଲେ ସବୁ ଅସମ୍ପୂର୍ଣ୍ଣ ଲାଗିବ। ପ୍ରତିଟି ଥାଳିର କୋଣକୁ ଦିଆଯାଉଥିବା ଆଚାର ତେଲ ଓ ମସଲାର ମିଶ୍ରଣରେ ତିଆରି ହୁଏ। ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାର ଆଚାର ବିକ୍ରି ହେଉଥିବା ବେଳେ ପୂର୍ବ ସମୟରେ ଘରେ ଘରେ ମା, ଜେଜେମା, ଆଈ, ମାଉସୀ ତିଆରି କରୁଥିଲେ ସ୍ୱାଦିଷ୍ଟ ଖଟା ମିଠା ଆଚାର। ଚିନା ମାଟିରେ ବୋତଲ କିମ୍ବା କାଚ ବୋତଲରେ ବର୍ଷ ବର୍ଷ ଧରି ସାଇତା ହୋଇ ରହିଥିଲା ଆଚାର। କିନ୍ତୁ ଏବେ କାଚ ବୋତଲର ଜାଗା ନେଇଛି ପ୍ଲାଷ୍ଟିକ। ଘରେ ଘରେ ମନପସନ୍ଦର ଖାଦ୍ୟ ହୋଇ ବସିଥିବା ଏହି ଆଚାର ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି।